କଣ ରହୁଛି ବର୍ତ୍ତମାନ ସମୟରେ ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ଏଣ୍ଡ ଅଫ୍ ଏନ୍ ଏରା, ଗୋଟିଏ ଯୁଗର ସମାପ୍ତି ଘଟିଛି, ନବୀନ ଯୁଗର ସମାପ୍ତି ଘଟିଛି। ଆପଣ ଯେତେବେଳେ ସାମ୍ବାଦିକତାକୁ ଆସିଥିବେ, ଯେ ଯେତେବେଳେ ପାଠ ପଢୁଥିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ, ଯାହା ସବୁ ଘଟଣା ଘଟେ ନବୀନ ପଟ୍ଟନାୟକକୁ ନେଇ। କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କ ଯୁଗ ସରୁଛି, ନବୀନ ପଟ୍ଟନାୟକ ଶାସନର ଯୁଗ ସରୁଛି। ଏବଂ ନବୀନ ପଟ୍ଟନାୟକଙ୍କର ବଡି ଲାଙ୍ଗୁଏଜକୁ ଆମେ ଦେଖୁଥିଲୁ, ଯେତେବେଳେ ରାଜଭବନ ଆସିଥିଲେ ଟିକେ ଉଦାସ ଲାଗୁଥିଲେ। ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ହାତ ହଲେଇ ଦିଅନ୍ତି, ଗଣମାଧ୍ୟମକୁ ହସ ହସ ମୁହଁରେ କଥା କୁହନ୍ତି, ଆଜି ସେଇ ନବୀନ ପଟ୍ଟନାୟକ ଉଦାସ, କାରଣ ତାଙ୍କ ହାତରେ କ୍ଷମତା ନାହିଁ। ଯେଉଁ 24 ବର୍ଷ ଧରି ଜଣେ ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ଅପରାଜୟ ନେତା ଥିଲେ, କେବେ ପରାଜୟକୁ ଦେଖିନଥିଲେ, ସେଇ ନେତା ଆଜି ପରାଜୟ ଦେଖୁଛନ୍ତି ଆଉ ଡିଜାଷ୍ଟର ଦେଖୁଛନ୍ତି ଦଳର। ଏବଂ ବଡ଼ ବଡ଼ ନେତା ଚିତପଟାଙ୍ଗ ମାରୁଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ଏଠି ପରାଜୟ ବରଣ କରୁଛନ୍ତି। ବିଜେଡି ଗୋଟେ ସଙ୍ଗୀନ ଆଉ ସାଂଘାତିକ ସ୍ଥିତିକୁ ଦେଇକି ଗତି କରୁଛି। ଆଉ ସେଇ ନବୀନ ପଟ୍ଟନାୟକ ଆଜି ଯେତେବେଳେ ଇସ୍ତଫା ଦେଉଛନ୍ତି, ଆଉ ବୋଧହୁଏ ନବୀନ ପଟ୍ଟନାୟକ ସବୁବେଳେ ଗଣମାଧ୍ୟମରେ କମ୍ ପ୍ରତିକ୍ରିୟା ରଖନ୍ତି, କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ ଟିକେ ଭିନ୍ନ ଆଜି ଆମେ ଦେଖିଲୁ। ଖାଲି ହାତ ହଲେଇଲେ ଏବଂ ସିଧା ମଧ୍ୟ ଗଲେ। ନବୀନ ନିବାସରେ ମଧ୍ୟ ତୁଙ୍ଗ ନେତା ଉପସ୍ଥିତ ରହିଛନ୍ତି। ଆଗାମୀ ଦିନରେ କ'ଣ ନବୀନ ପଟ୍ଟନାୟକଙ୍କର ଭୂମିକା ରହିବ, ବିଜେଡି କୋଉ ଭୂମିକାରେ ଆସିବ, ଯେ ବିରୋଧୀ ହିସାବରେ ଦାୟିତ୍ୱ ନିର୍ବାହ କେମିତି କରିବ, ଯାହାକୁ ନେଇ ନବୀନ ନିବାସରେ ମଧ୍ୟ ମାରାଥନ ଆଲୋଚନା ହେଉଛି। ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଭିକେ ପାଣ୍ଡିଆନ। କିନ୍ତୁ ଆଜି ଯେଉଁ ଇସ୍ତଫା ପତ୍ର ପ୍ରଦାନ କରିବା ପାଇଁ ନବୀନ ପଟ୍ଟନାୟକ ଆସିଥିଲେ, ହୁଏତ ନବୀନ ପଟ୍ଟନାୟକ ସହିତ ଦଳର ବରିଷ୍ଠ ନେତା ଆସିଥାଇ ପାରିଥାନ୍ତେ, କିନ୍ତୁ କୌଣସି ନେତା ଆସିଲେନି। ନବୀନ ପଟ୍ଟନାୟକ ଆସିଲେ, ଇସ୍ତଫା ପତ୍ର ପ୍ରଦାନ କଲେ ଏବଂ ସିଧା ମଧ୍ୟ ନବୀନ ନିବାସ ମଧ୍ୟ ଗଲେ। ଏବଂ ଯେଉଁ ରାଜନୈତିକ ଜୟଯାତ୍ରା ନବୀନ ପଟ୍ଟନାୟକଙ୍କର କହୁଥିଲି 1997ରୁ 2004 ପର୍ଯ୍ୟନ୍ତ, ଏବଂ ଗୋଟେ ରେକର୍ଡ କରିକି ଆସୁଥିଲେ ଏବଂ ବାକି ଥିଲା 70 ଦିନର ରେକର୍ଡ। ଯେତେବେଳେ ଜ୍ୟୋତି ବସୁଙ୍କର ରେକର୍ଡ ଭାଙ୍ଗିଥିଲେ ନବୀନ ପଟ୍ଟନାୟକ, ପବନ ଚାମଲିଙ୍ଗ ରେକର୍ଡ ଭାଙ୍ଗିଥାନ୍ତେ ଏବଂ ଏକଥା ଚର୍ଚ୍ଚା ହେଉଥିଲା ଯେ ସତ୍ତାକୁ ଆସିବା ପରେ 70 ଦିନ ଭିତରେ ଭାଙ୍ଗିଥାନ୍ତେ, କିନ୍ତୁ ସେଇ ରେକର୍ଡ ଅଧାରେ ରହିଗଲା। କିନ୍ତୁ ପବନ ଚାମଲିଙ୍ଗ ପ୍ରଥମରେ ରହିଲେ, ନବୀନ ପଟ୍ଟନାୟକ ହେଉଛନ୍ତି ଦ୍ୱିତୀୟରେ ରହିଲେ। ସର୍ବାଧିକ ଶାସନ, ସର୍ବାଧିକ ଗାଦିରେ, ସର୍ବାଧିକ ମୁଖ୍ୟମନ୍ତ୍ରୀ ପଦରେ ବସିବାରେ ନବୀନ ପଟ୍ଟନାୟକ ହେଉଛନ୍ତି ଦ୍ୱିତୀୟ। କିନ୍ତୁ ସାରା ଭାରତବର୍ଷରେ ଆପଣ ଦେଖିଛନ୍ତି 6 ଟର୍ମ ପାଇଁ ଏବଂ ଲଗାତାର ଭାବେ 6 ଟର୍ମ ପାଇଁ କେହି ନିର୍ବାଚିତ ହେଇନାହାନ୍ତି, ଯାହା ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳ ସ୍ୱପ୍ନ ଅଧୁରା ହେଇକି ରହିଯାଇଛି। କିନ୍ତୁ ଏଇ ଯୋଉ ପଲିଟିକାଲ ଜୟଯାତ୍ରା, ନବୀନ ପଟ୍ଟନାୟକଙ୍କର ପଲିଟିକାଲ କ୍ୟାରିୟର ଆପଣ ଦେଖୁଥିଲେ, ଅନେକ ନେତା ଦଳକୁ ଆସିଛନ୍ତି, ଅନେକ ନେତା ଯାଇଛନ୍ତି। ଆପଣ ପ୍ରଥମେ ଦେଖିଲେ ଯେ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା କରାଗଲା ଏବଂ 2012 ମେ 29 ମିଡନାଇଟ୍ ଅପରେସନ ପରେ ପ୍ୟାରୀମୋହନ ମହାପାତ୍ର ବିଲୁପ୍ତ ହୋଇଗଲେ ଏବଂ ତାପରେ ଭିକେ ପାଣ୍ଡିଆନ ଓଡ଼ିଶା ରାଜନୀତିକୁ ଆସିଲେ, ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଗଲା, ଦ୍ୱିତୀୟ ପାୱାର ହାଉସ୍ କଥା କୁହାଗଲା, ସିଏ ପଲିଟିକ୍ସକୁ ଆସିଲେ। ଏବେ ଯୋଉ କଥା, ପାଣ୍ଡିଆନ କୋଉ ଭୂମିକା ରହିବେ, ପାଣ୍ଡିଆନ ନବୀନ ପଟ୍ଟନାୟକ ସହିତ ରହିବେ ତ, ଏବଂ ବିରୋଧୀ ଦଳ ଯେତେବେଳେ ଆସୁଛନ୍ତି
ନିହାତି ଭାବରେ।